ଶୁଣି କର ପତ୍ର ଯୋଡ଼ିଣ, କହନ୍ତି ଯେ ଲକ୍ଷ୍ମଣ, କିମ୍ପା ଏଡ଼େ ଅବିଚାର ହେ କର ହେ ରଘୁରାଣ। ତୁମ୍ଭ ଶ୍ରୀମୁଖରୁ ଏ ସନ ଯହୁଁ ଶୁଣିଲି ବାଣୀ, ଚମତ୍କାର ମତେ ଲାଗୁଛି, କି କହିବି ହେ ପୁଣି। ପଲକେ ଅନ୍ତର ହେଲେ ହେ ଲଭିଲ ମହାଦୁଃଖ, ନମିଷକେ ଲକ୍ଷ ଯୁଣ ହେ ମଣି ତେଜ ଏ ସୁଖ। ବଶିଷ୍ଠ ହେ କହିଥିଲେ ଯେ ତୁମ୍ଭେ ଯେ ଶୁଣିଅଛ, ସୀତାଙ୍କ ଗର୍ଭରୁ ଜନମ ହେବେ ହେବେନି ଭ୍ରାତା। ଭାଇ, ମୁଁ ଏ କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ। ମୁଁ ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ!
ଭାଇ, ଯେଉଁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ସହିତ ଭୀଷଣ ଯୁଦ୍ଧ କରି ମା ଜାନକୀକୁ ଉଦ୍ଧାର କରିଥିଲ, ସେତେବେଳେ ମା ଜାନକୀ ତ କଳଙ୍କିନୀ ହୋଇନଥିଲେ।
ଲକ୍ଷ୍ମଣ!
ଆଉ ଏବେ ଭାଇ,
ଲକ୍ଷ୍ମଣ! ତୁମେ ଜାଣିଛ ଲକ୍ଷ୍ମଣ, ସୀତା ରାବଣର ଚିତ୍ରପଟ ଅଙ୍କନ କରି ତାର ଉପରେ ଶୟନ କରିଥିଲା ଲକ୍ଷ୍ମଣ, ତାର ଉପରେ ଶୟନ କରି।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ ଖାଟି ସମୟର ଡୋରି।
ଶୁଣିବା ପରେ ମୁଁ କିପରି ଧୈର୍ଯ୍ୟ ଧରି ରହିବି ଲକ୍ଷ୍ମଣ? ମୁଁ କିପରି ଧୈର୍ଯ୍ୟ ଧରି ରହିବି? ହେ ଲକ୍ଷ୍ମଣ,
ଭାଇ।
ସେ ଯଦି ତୁମ୍ଭର ସ୍ତ୍ରୀ ହୋଇଥାନ୍ତା, ତୁମେ କଣ ତାକୁ ରଖିଥାନ୍ତ ଲକ୍ଷ୍ମଣ?
ନା ଭାଇ।
ତୁମେ କଣ ତାକୁ? ହେ ଲକ୍ଷ୍ମଣ, ତୁମେ ଯଦି ସୀତାଙ୍କୁ ଘୋର ବନସ୍ତକୁ ନ ନିଅ, ମୁଁ ନିଜେ ଯାଇ ଛାଡ଼ି ଆସିବି ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଆସିବି।
ଏଇ ସମୟଟା ବଡ଼ ବେସରଦି, ଏଇ ସମୟଟା ବଡ଼ ବେସରଦି। କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ଭୁଲ ହୋଇ କେବେ ତ ଚିହ୍ନିନି, ଫୁଲ କହେ ଯଦି ମାଳିକୁ ଚିହ୍ନିନି, ଆଖି ଦୁହେ ଯଦି ଲୁହକୁ ଜାଣିନି, ଆଉ କିଏ ପୁଣି ଏଠି ହବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ?